Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଏ ଭିଡ଼ିଓ ହେଉଛି ନା ହୋଲି ଆଗ ଦିନ ରାତିରେ ଆମ ଘରକୁ ଠାକୁର ଆସିଥିଲେ। ଆଉ ଭିଡ଼ିଓ ସେୟାର କରିପାରିନଥିଲି, ଲେଟ୍ରେ ଦେଉଛି, ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ରାତିରେ ଯେହେତୁ ଠାକୁର ଆସିଥିଲେ, ତ ରାତିରେ ଭିଡ଼ିଓ ବନେଇଛି, ଠିକ୍ ସେ ଆସୁନାହିଁ, ଅନ୍ଧାର ଦିଶୁଛି। କିନ୍ତୁ ମୋର ଜଣେ ଫ୍ରେଣ୍ଡ ନା କମେଣ୍ଟ ଦେଇଥିଲେ, ନିହାତି ଦୋଳ ପୂର୍ଣ୍ଣିମାରେ ଭିଡ଼ିଓ ସେୟାର କରିବ। ସେଇଥିପାଇଁ ମୁଁ ସେୟାର କରୁଛି ତାଙ୍କ କଥା ରଖିକିନା, ନହେଲେ ମୁଁ ଜମାରୁ ସେୟାର କରିନଥାନ୍ତି। ଆଉ ଏଇଠି ଦେଖନ୍ତୁ, ପଶ୍ଚିମ ମୁଖା କରିକିନା ରଖିଦେଇଥିଲେ, ସେଇଥିପାଇଁ ମାନେ ରାଧାକୃଷ୍ଣଙ୍କୁ ପୂର୍ବ ମୁଖା କରିକିନା ରଖିକି ଏଠି ପୂଜା ହେଉଛି, ପୂଜା ଆଳତି ସବୁ କରାହେଉଛି। ଆଉ ତା ମାନେ ଠାକୁରଙ୍କ ସାଇଡ଼୍ରେ ନା ହେଉଥିଲା କୀର୍ତ୍ତନ, ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଶଙ୍ଖ ଆଉ ଘଣ୍ଟା ଘଡ଼ି ସବୁ ବାଜୁଥିଲା। ଆଉ ସେସବୁ ନା ମୁଁ କାଟି ଦେଇଛି, ମାନେ କିଛି ଫ୍ରେଣ୍ଡକୁ ଭଲ ଲାଗିପାରେ, କିଛି ଫ୍ରେଣ୍ଡକୁ ଖରାପ ବି ଲାଗିପାରେ। ସେଇଥିପାଇଁ କାହାର ପସନ୍ଦ କେମିତିଆ କହିବି ହେବନି ନା, ତ ସେଇଥିପାଇଁ ମୁଁ ଆଉ ସେୟାର କରୁନାହିଁ। ଆଉ ଏଠି ଭୋଗ ଦିଆହେଉଛି, ମାନେ ବହୁତ ହି ଭଲ ଲାଗୁଥିଲା। ପ୍ରଥମ କରି ଭଗବାନ ଆମ ଘରକୁ ଆସିଛନ୍ତି ରାଧାକୃଷ୍ଣ, ଆଉ ଏତେ ଖୁସି ଥିଲେ ନା, ମାନେ ଖୁସିର ସୀମା କହିବି ହେବନି। ତାପରେ ଏଠି ପୂଜା ସରିଲା ପରେ ଯେଉଁ ଠାକୁରଙ୍କ ପାଖରୁ ଅବିର ଆସିଥିଲା, ସମସ୍ତେ ମାନେ ଲଗେଇ ହେଉଛନ୍ତି, ଲଗେଇ ଦେଉଥିଲେ। ତାପରେ ଏଠି ବାପା ନା ତାଙ୍କ ନାତି, ତିନି ଜଣ ନାତିଙ୍କ ଦେହ ସବୁ ଲଗାଉଥିଲେ। ତାପରେ ମୁଁ ଏଠି ଥିଲି ବୋଲି ନାନୀ ତାଙ୍କର ଚା ଥଣ୍ଡା ସବୁ ଦବାଦବି କରୁଥିଲେ। ଆଉ ଏଇଠି ଦେଖନ୍ତୁ, ବାପ ପୁଅ ତାଙ୍କର ରଙ୍ଗ ଲଗା ଲଗି। ଆଉ କ୍ୟାମେରାରେ ନା ଭଲସେ ଦିଶୁନି, କିନ୍ତୁ ବହୁତ ହି ପୁରା କଲର୍ ହେଇଯାଇଥିଲେ। ଆଉ ଭଲ ଲାଗିଥିଲେ ଭିଡ଼ିଓ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଯେମିତିଆ ସପୋର୍ଟ କରୁଛନ୍ତି, ସେମିତିଆ ସବୁବେଳେ ସପୋର୍ଟ କରନ୍ତୁ। ଆଉ ପ୍ରତ୍ୟେକ ବର୍ଷ ହୋଲିରେ ନା ଆମ ଗାଁରେ ଯାତ୍ରା ହୁଏ। ଆମ ଗାଁ ମାନେ ମୋ ବାପଘର ଗାଁରେ ଯାତ୍ରା ହୁଏ। ଆଉ ସେଠି ଯାଇଥିଲୁ, ଟିକେ ସେୟାର କରିଦେଇଛି, ସମ୍ପୂର୍ଣ୍ଣ ସେୟାର ନ କଲେ ବି ଅଳ୍ପ ଟିକେ ଦେଖେଇ ଦେଇଛି। ଆଉ ଆଗରୁ ଯେଉଁ ଯାତ୍ରା ହୁଏ ନା, ସେଇଟା ଗାଁ ପିଲା ମିଶିକି ହିଁ ସେଇମାନେ ହିଁ ଯାତ୍ରା କରନ୍ତି। କିନ୍ତୁ ଏବେ ରହୁନାହାନ୍ତି, ସମସ୍ତେ ବାହାରେ ରହୁଛନ୍ତି। ଆଉ ଆସୁଛନ୍ତି ଯେ ଅଳ୍ପ ଦିନ ପାଇଁ ଆସୁଛନ୍ତି, ଖାଲି ବୁଲିବା ପାଇଁ। ସେଇଥିପାଇଁ ଆଉ ମାନେ ଯାତ୍ରା ଜଣେ କରିବା ପାଇଁ ହେଲେ ବହୁତ ଦିନ ଧରିକି ଶିଖିବା ପାଇଁ ପଡ଼େ। ସେଥିପାଇଁ ସେମାନେ କରୁନାହାନ୍ତି, ବାହାରୁ ଲୋକଙ୍କୁ ଆଣିକିନା କରାଉଛନ୍ତି। ଆଉ ଏଠି ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for.